ଦେଢ଼ଶୁରରେ ତ ଧାରେ ହୋଇଲେ ଜନନୀ ବେନି ହୋଇଲେ।
ଓହୋ।
ଧୃତରାଷ୍ଟ୍ର ପାଣ୍ଡୁ ଉଭୟ ପୁତ୍ରଙ୍କୁ ଘେନି ଉଭୟ। ଦେଢ଼ଶୁର ହେଇକି ଭାଇ ବୋହୂକୁ ରମଣ କଲେ, ସମାଜର ସଣ୍ଠଣା।
ରମଣ କଲେ।
ଏଇଥିପାଇଁ ଭୀଷ୍ମ କହୁଛନ୍ତି, ଏଇଟା ଯଦି ଭଲ ହେଇଥାନ୍ତା, ବଦମାସ ହେଇନଥାନ୍ତା।
ହେଇଥାନ୍ତା। ସତେ।
ଦେଢ଼ଶୁର ହେଇକି ବିଧବା ଭାଇ ବୋହୂକୁ ରମଣ କଲା, ଜନନୀ କରେଇଲା, ସନ୍ତାନବତୀ କରେଇଲା, ଭୟରେ ନ୍ୟାୟକୁ ପୁଣ୍ୟକୁ ଆଖି ବୁଜି ଦେଲା।
ରମଣ କଲା। ହଉ ହଉ। ହଉ।
ବୁଝିଲା ବୁଝିଲା।
ସେ ବିଧବା ଭାଇ ବୋହୂଟା ଜନ୍ମ ନେଲା ଗୋଟେ ଅନ୍ଧ ଛୁଆ ଧୃତରାଷ୍ଟ୍ର।
ହଁ। ଅନ୍ଧ। ସତେ।
ସାନ ଭଉଣୀଟା ଯାଉନି, ନିଜ ବେଶ ପଡ଼ିକି ଦେଲା ଦାସୀକି ପଠେଇ।
ନା। ହଉ।
ଦାସୀର ଲଜ୍ଜା ନାହିଁ, ସରମ ନାହିଁ, ଆରାମରେ ବ୍ୟାସଙ୍କ ସହିତ ମିଶିଲା।
କିଛି ନାହିଁ।
ହଉ।
ମିଶିଲା।
ସବୁ ଗୁଣ ସମ୍ପନ୍ନ ଛୁଆଟେ ହେଲା ଯେ ବ୍ୟାସ ଜାଣିପାରିଲେ, କହିଲେ ମା,
ହଁ ହଁ। କଣ?
ମା।
ତୋ ସାନ ବୋହୂ ଭୁଲ କଲା,
ଭୁଲ କଲା।
କଣ କଲା?
ଗୋଟେ ସୁନ୍ଦର ସୁଗୁଣବାନ ପୁଅ ହେଲା ଯେ,
ହେଲା ଯେ।
ହଁ
ହେଲେ ଏ ପରା ଦାସୀ ପୁତ୍ର ଅନ୍ତ୍ୟଜ ଶୂଦ୍ର ବୋଲେଇଲା। ଶେଷକୁ ଗଲା ସେ ସାନ ଝିଅ ବୋହୂ ଅମ୍ବାଳିକା, ତେଜ କମିଗଲାଣି, ଇଏ ଭୟରେ ସେତା ପଡ଼ିଛି।
ହଁ। ହଉ। ହଁ ହଁ। ହଉ।
ଗୋଟେ ଜଣ୍ଡିସ୍ ପେସେଣ୍ଟ ଛୁଆଟା ଜନ୍ମ ନେଲା ପିଲାଦିନୁ,
ପିଲାଟା।
ଜଣ୍ଡିସ୍।
ରଙ୍ଗଟା ପାଣ୍ଡୁର ହଳଦୀ ଗୁରୁ ଗୁରୁ, ନା ତାର ଦେଲେ ପଣ୍ଡୁ।
ହଳଦୀ।
ବସନ୍ତୁ ଆଜ୍ଞା, ବସନ୍ତ।
ଆଜ୍ଞା। ଆଜ୍ଞା।
ସେଇ ପଣ୍ଡୁ ଯିଏକି ମୂଳରୁ ରୋଗୀ, ଇଏ ଧୃତରାଷ୍ଟ୍ର ପାଣ୍ଡୁ, ପ୍ରଥମ କୃଷ୍ଣ।
ହଉ। ହଁ ହଁ। ହଉ।
ଦ୍ୱିତୀୟ କୃଷ୍ଣ କିଏ?
କିଏ?
ଆଉ ଗୋଟେ ପଦ ଛାନ୍ଦ ପଡ଼ିବି, ରାଗ କାମ ତାର ତ୍ରିପଟା ମାତ୍ରା 7।
ଏ ଚାଇନା କଣ?
ଅର୍ଜୁନ କବି କୃଷ୍ଣ ଛାନ୍ଦ ବସିବ।
ହଁ ହଁ ହଉ।
କଲେ କୁରୁବଂଶ ସମ୍ରାଟ ନାମ ଯା
ଧୃତରାଷ୍ଟ୍ର ଗୁରୁବଂଶ ସମ୍ରାଟ ନାମ ଧୃତରାଷ୍ଟ୍ର।
ସତତନୁଜ ମହାବଳୀ ଅନୁଜ ପଣ୍ଡୁ ସୁତ ଆଖଡ଼ା ଗୃହେ ସର୍ବେ ମିଳିରେ ଗୃହେ ସେହି ଗୁରୁ ଦ୍ରୋଣ, ଗୁରୁ ଦ୍ରୋଣରେ ଶିଖାନ୍ତି ଅସ୍ତ୍ର ବିଦ୍ୟମାନ ଗଦା ପରିଘ ଶେଳ ତୃଣ ସଭିଙ୍କ ମଧ୍ୟେ ଶ୍ରେଷ୍ଠ ଇଏ ନାମ ଯା କର୍ଣ୍ଣ ଅର୍ଜୁନ ରେ କର୍ଣ୍ଣ
ଡବଲ କହୁଛି ବାହାଘର।
ଶରଶଯ୍ୟାରେ ଶାୟିତ ପିତାମହ ଭୀଷ୍ମ ଚନ୍ଦ୍ରବଂଶର ଶେଷ ଦୀପ ଶିଖା ବିଚାର କରୁଛନ୍ତି।
ହଉ।
ଯଦି ସେଦିନ ମୋର ଏଇ ସମ୍ବିତ ଥାନ୍ତା, ଯଦି ଏଇ ଚେତନାଟା ଥାନ୍ତା, ବଦମାସ ଖଚର କୃଷ୍ଣର ମୁଣ୍ଡଟାକୁ ସେଇଦିନ ମୋଡ଼ିକି ଦିଖଣ୍ଡ କରିଦେଇଥାନ୍ତି।
ହଁ। ଥାନ୍ତା। ସତେ।
ମୋ ବଂଶ ବୁନିଆଦିରେ ଭେଜାଲ ରକ୍ତ ପ୍ରବାହ କରିବାକୁ ସୁଯୋଗ ଦେଇନଥାନ୍ତି ରେ। ଚନ୍ଦ୍ରବଂଶଟା ସେଇଠି ଭେଜାଲ ହେଇଗଲା ନା ଆଉ।
ହଁ।
କ୍ଷତ୍ରିୟ ଶୋଣିତ ଧାରାରେ, ରକ୍ତ ଧାରାରେ ବ୍ୟାସ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ରକ୍ତଧାରା ପ୍ରବେଶ କଲା।
ହଁ ହଁ। ହଉ। ହଉ ହଉ ହଉ।
କିନ୍ତୁ ବାସ୍ତବରେ କଣ୍ଟାଏ କଣ୍ଟାଏ ଚନ୍ଦ୍ରବଂଶୀ ରାଜାଙ୍କର ଶେଷ ଦୀପ ଶିଖା ହଉଛନ୍ତି ପିତାମହ ଭୀଷ୍ମ।
ହଁ। ଭୀଷ୍ମ।
ତାଙ୍କ ପରେ ଆଉ କ୍ଷତ୍ରିୟ ନାହିଁ।
ନା।
ଶେଷ ଦୀପ ଶିଖା ଭାବୁଛନ୍ତି, ଏ ସମ୍ବିତ ଯଦି ସେତେବେଳେ ମୋର ଥାନ୍ତା, ତାହେଲେ ଏ ଦୁର୍ଯୋଗ ମୋ ବଂଶରେ ଚଡ଼କ ପକେଇବାକୁ ମୁଁ ଦେଇନଥାନ୍ତି।
ହଉ। ଥାନ୍ତା। ନା।
ମୋତେ ପଛକେ ବାଘ ଖାଉ, ମୋ କୂଳେ କଳଙ୍କ ନଥାଉ।
ଆରେ ମୋ କୂଳେ କଳଙ୍କ ନଥାଉ, ମୋ କୂଳେ କଳଙ୍କ ନଥାଉ।
ସେ ଭେଜାଲ ରକ୍ତର ପ୍ରତିଭୂ ଗୋଟାଏ ପାଞ୍ଚ ପ୍ରକାରର ଅନ୍ଧ, ଆଉ ଗୋଟେ ଅଳପେଇସା jaundice patient, heart patient, cardiac patient.
ହଁ। ଆରେ ଅନ୍ଧ ତ ହେଇଗଲେ ସରିଲା, ପାଞ୍ଚ ପ୍ରକାର ଅନ୍ଧ।
ଏଇ ତ ହେଲା ମହାଭାରତୀୟ ଦର୍ଶନର ଚିନ୍ତାଧାରା।
ସତେ।
ପାଞ୍ଚ ପ୍ରକାରର ଅନ୍ଧ ଥିଲା ରାଜା ଧୃତରାଷ୍ଟ୍ର।
ପାଞ୍ଚ ପ୍ରକାର।
ଜନ୍ମାନ୍ଧ, ସ୍ନେହାନ୍ଧ, ରାଜ୍ୟାନ୍ଧ, ପୁତ୍ରାନ୍ଧ, ଆଉ ଧନାନ୍ଧ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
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 ଅଳପେଇସା ଥିଲା ହୃଦରୋଗୀ ପାଣ୍ଡୁ,
ହଁ। ହଁ।
କାହିଁକି ନା ତାର କାର୍ଡିଆକ ଡିଫେକ୍ଟ ଥିଲା।
ହଁ ହଁ।
ସେ କାଳର କାର୍ଡିଓଲୋଜିଷ୍ଟ,
କିଏ?
ମହାଭାରତ ଯୁଗର ହୃଦରୋଗ ବିଶେଷଜ୍ଞ ଆଗ୍ନିକ ଋଷି
କିଏ ସେ? ହଁ।
କଣ କହିଲେ ନା, ଅଭିଶାପ ପଡ଼ିବ, ସ୍ତ୍ରୀ ସହିତ ସମାଗମ କଲେ ଅକାଳ କାଣ୍ଡ ପଡ଼ିବ।
ପଡ଼ିଯିବ।
ପୁରାଣ ତାକୁ ଗପ ଆକାରରେ ଶିକ୍ଷା ଦେଲା।
ବାସ୍।
ମୃଗ ମୃଗୁଣୀ ବେଶରେ ଋଷି ଋଷି ପତ୍ନୀ
ଋଷି ଋଷି ପତ୍ନୀ ଏବେ ଋଷି ଋଷି ପତ୍ନୀ
ରମଣରତ ପ୍ରବୃତ ବନରେ ଅଛନ୍ତି। ବାରିଧି ଛଳରେ ଯାଇଛନ୍ତି ମୃଗବଧ କରିବାକୁ ରମଣରତ ମୃଗ ମୃଗୁଣୀକୁ।
ହଉ।
ଯେତେବେଳେ ତୀକ୍ଷ୍ଣ ସାୟକ ସନ୍ଦେହ କରିଦେଲେ, ବିଚରା ମରିଯାଉଛନ୍ତି।
ହଉ।
ଅଭିଶାପ ଦେଲେ ଋଷି ଆଗ୍ନିକ, ଯେମିତି ରମଣ କାଳରେ ମତେ ତୁ ଅକାଳରେ ମୃତ୍ୟୁଦଣ୍ଡ ଦେଲୁ, ହେ ପାଣ୍ଡୁ, ଅଭିଶାପ ଦଉଛି, ବିବାହ କରିବୁ କିନ୍ତୁ ସ୍ତ୍ରୀ ସମାନ ବେଳେ ଅକାଳ କାଣ୍ଡ ପଡ଼ିବ, ତୁ ଦିନେ ମରିଯିବୁ।
ହଁ। ଦେଲୁ।
କିନ୍ତୁ ବାସ୍ତବ ଚିତ୍ର ଅଲଗା।
ହଁ।
ଯୋଉମାନେ ହୃଦରୋଗୀ ତାଙ୍କୁ ବିଶେଷଜ୍ଞ କହନ୍ତି ବିବାହ କରିବୁନି,
ହଉ। ନା।
ନା।
ବିବାହ କଲେ ହାର୍ଟ ଚୋକ୍ ହେଇଯିବ, ହାର୍ଟ ଫେଲ ହେଇଯିବ।
ଚାଲିଯିବୁ।
ମରିଯିବୁ।
ଚଲିଯିବୁ।
ମରିଯିବୁ,
ଚଲ ଚଲ ଚଲ।
ଇଏ ହୃଦରୋଗ ବିଶେଷଜ୍ଞ ଆଗ୍ନିକ ଅଭିଶାପ ଛଳରେ ବାରଣ କରିଦେଲେ ପାଣ୍ଡୁଙ୍କୁ।
ହଉ ହଉ। ହଉ ହଉ।
ବସନ୍ତ ଦିଟା ବିବାହ କଲେ।
ଆଜ୍ଞା। ହଁ, ଦିଟା।
ଜଣେ ହେଲେ କେହି ରେତ ଜାତ ସନ୍ତାନ କୂଳରେ ଟି ନଥିଲେ। ସବୁ ଯାକ ପାଞ୍ଚ ପୁଅ ଜାର ଜାତ କାକୁଣ୍ଡା ତେଣୁ ହୋଇଲେ।
କଣ?
ପାଞ୍ଚଟା ଯାକ ପଣ୍ଡୁ ନନ୍ଦନ ହେଲେ ଜାର ଜାତକା।
ସମସ୍ତେ?
ବସନ୍ତ, ହୁଏତ ଆମ ସାରଳା ମହାଭାରତରେ ଗୋଟେ କଥା ଅଛି, ଆପଣମାନେ ଜାଣିଛନ୍ତି
ଆଜ୍ଞା।
କଣ?
ବୋଧେ, ପଣ୍ଡୁଙ୍କ ପ୍ରକୃତ ବୀର୍ଯ୍ୟାମୃତ ପୁଅ ହେଲେ ସହଦେବ।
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 ମାଳା ଧରିକି, ଅକ୍ଷମାଳା ଧରିକି ଯଦି ପଣ୍ଡୁକୁ ଡାକି ଦେଇଛି ମାଦ୍ରୀ, ପ୍ରୀତି ହେଲା, ଅକାଳ କାଣ୍ଡ ପଡ଼ିଲା, ମଲେ,
ହଁ।
ହଉ ହଉ।
ସନ୍ତାନଟି ହେଲା ସହଦେବ, ସବୁ ଜାଣି।
ଆ।
କିନ୍ତୁ କଥାଟା ଆଜ୍ଞା ଭୁଲ।
କାହିଁକି?
ସାରଳାକୁ ଭୁଲ କହିବାର ଅଧିକାର ମୋର ନାହିଁ।
ଏ ନା।
ଆପଣମାନଙ୍କ ପାଖରେ ଗୋଟେ ନ୍ୟାୟ ରଖୁଛି।
କଣ କୁହନ୍ତୁ?
ଟିକିଏ ଆଗରୁ ଆମେ କହୁଥିଲେ ଅକ୍ଷୟ ବ୍ରହ୍ମ ଅକ୍ଷୟ ବୀର୍ଯ୍ୟ ଯିଏ ଉର୍ଦ୍ଧ୍ୱରେ ତା ଅଢେଇ ଦଣ୍ଡରେ ସନ୍ତାନ ହୁଏ।
ହଁ। ହଁ। ସନ୍ତାନ।
କିନ୍ତୁ ସାଧାରଣ ମଣିଷର ବ୍ରହ୍ମ ବିନ୍ଦୁରୁ 10 ମାସ ପୂର୍ଣ୍ଣତା ଆସିଲେ ଯାଇକି ସନ୍ତାନଟେ ସୃଷ୍ଟି ହେବ।
କେତେ? ହବ।
ଯଶୋବନ୍ତ ଦାସଙ୍କର ମାତୃଗର୍ଭ ଜ୍ଞାନ ଭେଦନ ଗୋଟିଏ ପଦ ଶେଷ ପର୍ଯ୍ୟନ୍ତ ଗଲାନି ଅର୍ଥ ପାଇଁ।
ହଉ। ନାଇଁ।
କହିଲେ ଯେତେବେଳେ ମାତା ଗର୍ଭେ ହେଲୁ
ହେଲୁ ସଂସାରରେ ମନ ହେଲୁ ସଂସାର, ଅଣାକାର ଭୂମି ତାର ନାହିଁ ଆକାର। ପ୍ରଥମ ମାସେ ତୁଇ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଇ ଧଳେ ଦେଶରେ ବିନ, ତୃତୀୟ
ଭିକମଳ
କଲା ଭିଆଣ କଲା ଭିଆଣ ସତରେ ବାଟଇ ନାରୀ ଖୋଲିଲା ଦାନ।
ଆଉ ଚକ୍ଷୁ ଭ୍ରୁଲତା କାମ,
ନିର୍ମାଣ
ଆରେ ଗଙ୍ଗା ଯମୁନା,
ଭାଇ ଅନୁକ୍ଷଣ
ଆଉ ଗଙ୍ଗା ଯମୁନା,
ଭାଇ ଅନୁକ୍ଷଣ
ଆଉ ନିଜ ଅନ୍ତରେ କଲା।
ସୁମାରିଲେ ସୁମାରିଲେ ସୁମାରି ହେ ବଡ଼ ମାୟାବୀ ଜୀବନ।
ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତପଦେ ଖଞ୍ଜିଲା, ନବମରେ ଚମଡ଼ାକୁ ଢାଙ୍କୁଣି ଦେଲା, 10 ମାସରେ ଶେଷ କଲା ହୋଇ ହର।
ହଁ,
ସ୍ତୁତି ଯେ କଲୁ ତୁହି ଭୂଦେବ ନନ୍ଦ ଶିଷ୍ୟ, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି
ବାସ।
ତୋ ନାମ ଗାଉଥିବି ସୁମାରି।
ହଁ, ବଡ଼ ମାୟାବୀ।
ସାଧାରଣ ବୀର୍ଯ୍ୟରୁ 10 ମାସ ପୂର୍ଣ୍ଣ ନହେଲେ ସ୍ୱୟଂ ସମ୍ପୂର୍ଣ୍ଣ ସନ୍ତାନଟାଏ ସୃଷ୍ଟି ହବ ନାହିଁ।
ହଉ। ହେଲେ ହବ ନାଇଁ।
ନା।
ପାଣ୍ଡୁଙ୍କୁ ଡାକିଲେ ଅକ୍ଷମାଳା ଧରି ମାଦ୍ରୀ।
ହଉ ହଉ ହଉ।
ସାରିଲା ମହାଭାରତ କଥା।
ହଁ।
ବୋପାରେ ଢେଙ୍କି ଗଲେ ପଣ୍ଡୁ ରାଜା ଆସିଲେ, ପ୍ରୀତି ହେଲା, ଅକାଳ କାଣ୍ଡ ପଡ଼ିଲା, ପଣ୍ଡୁ ମଲେ,
ଆସିଲେ। ପଡ଼ିଲା। ମଲେ।
ହଁ
ଆଗ୍ନିକ ଅଭିଶାପ।
ହଁ।
ହଁ ହଁ ହଁ।
ଆଚ୍ଛା, ନିଜ ଦୋଷ ପାଇଁ କାଇଲି ମୁଣ୍ଡେଇଲେ ମାଦ୍ରୀ।
ହଉ। ହଁ।
କୁନ୍ତୀଙ୍କ କୋଳକୁ ତାଙ୍କ ପୁଅ ଦିଟାକୁ ଟେକିଦେଲେ, କହିଲେ ମୋରି ଭୁଲରୁ ସ୍ୱାମୀ ମଲେ।
ଟେକିଦେଲେ। ହଁ।
ସେତେବେଳେ ତ ସତୀ ପ୍ରଥା ଥିଲା ନା, ମୁଁ ମୋ ସ୍ୱାମୀଙ୍କ ଶବକୁ କୋଳରେ ଧରି ଜିଅନ୍ତା ଚିତା ନିଆଁରେ ଡାହାଇବି।
ଥିଲା। ହଁ।
ହଁ,
ସେଇଆ ହେଲା।
ହେଲା।
ପଣ୍ଡୁଙ୍କ ଶବକୁ କୋଳରେ ଧରି ମାଦ୍ରୀ ଚିତା ନିଆଁରେ ପ୍ରବେଶ କଲେ, ଅଗ୍ନିରେ ଧ୍ୱଂସ ହେଲେ।
ଧରି। ବାସ୍ ବାସ୍।
ବସନ୍ତ, ପଣ୍ଡୁ ମଲେ, ଅକାଳକାଣ୍ଡ ପଡ଼ିଲା, ନଗଦ ତାଙ୍କ ଶବକୁ ଧରିକି ଧ୍ୱଂସ ହେଲା ଚିତା ନିଆଁରେ ମାଦ୍ରୀ।
ଆଜ୍ଞା। ମଲେ। ପଡ଼ିଲା। ହଁ। ମାଦ୍ରୀ।
ସହଦେବ କେତେବେଳେ ଜନ୍ମ ନେଲେ?
ସତରେ।
ଯଦି ପଣ୍ଡୁଙ୍କ ଔରସରୁ ମାଦ୍ରୀଙ୍କ ଗର୍ଭରୁ ଏ ସହଦେବ ଜନ୍ମ, ତାହେଲେ 10 ମାସ 10 ଦିନ ଯାଏ ଅପେକ୍ଷା କରିବାକୁ ପଡ଼ିଥାନ୍ତା।
ହଉ। ଜନ୍ମ। ପଡ଼ିଥାନ୍ତା।
ନଗଦ ତ ମଲେ, ନଗଦ ତ ଡାହା ହେଲେ, ତାହେଲେ ସନ୍ତାନ କୋଉଠି ଆସିବ?
ହଁ। ହେଲେ। ସତେ।
ଇଏ ଓଡ଼ିଆ ମହାଭାରତର ପ୍ରବାଦ ଆମର।
ହଉ ହଉ ହଉ।
ବ୍ୟାସକୃତ ସଂସ୍କୃତ ମହାଭାରତ କହନ୍ତି କୁଣ୍ଡା ସ୍ୱୟଂ ପାଣ୍ଡବା।
କଣ? ପାଣ୍ଡବା।
କୁଣ୍ଡା କହିଲେ ଜାରଜାତକା, ପାଣ୍ଡବାହା ପାଣ୍ଡବ ମାନେ ଚାରିଟା ପାଣ୍ଡବ ବୋଲି କହିନାହାନ୍ତି।
ନା।
ବ୍ୟାସ କହିଲେ ପାଞ୍ଚଟା ଯାକ ପାଣ୍ଡବ ହେଲେ ଜାରଜାତକା।
ହଉ। ହଁ।
ପ୍ରମାଣ କଣ?
କଣ?
ଆକୁ ଯେମିତି ଖୁଣିଲେ ସେମିତି ସେ କଥାକୁ ପ୍ରମାଣ କରିବା।
ସାରେ।
ଏଇ ଯୋଉ ପାଣ୍ଡବ ପାଞ୍ଚଟା ଯାକ ଅକ୍ଷମାଳାରୁ ସୃଷ୍ଟି।
ହଉ ହଉ। ହଁ।
ସେତେବେଳେ ଗୋଟେ ଥିଲା, ବନ୍ଧୁ ମୋର କାଳେ ସମାଲୋଚନା କରିବେ, ସେଇଟା ହଉଛି ନିୟୋଗ ପନ୍ଥା।
କଣ? ହଁ, କରିବେ ତ ଆଉ। କଣ? ନିୟୋଗ।
ନଷ୍ଟେ, କ୍ଳିବିଷେ, ରାଜଦ୍ରୋହେ, ରୋଗେ, ଛଅଟା ଦୋଷ ସ୍ୱାମୀର ଥିଲେ।
ହଉ। ହଉ। ଆଜ୍ଞା। ହଁ। ଥିଲେ।
ଉପଯୁକ୍ତ ସମର୍ଥ ପୁରୁଷର ବୀର୍ଯ୍ୟାମୃତ ଆଣି ନାରୀଟିଏ ତା କୂଳ ରକ୍ଷା କରିପାରିବ।
ଆଣି ସତେ।
ବସନ୍ତ, ନ୍ୟାୟଟା କଣ?
ଆଜ୍ଞା। କଣ?
ଆଚାର୍ଯ୍ୟ ମନୁଙ୍କର ସ୍ମୃତି।
କଣ ମନୁ କହିଲେ?
ଆପଣଙ୍କର ଏଇ ପାହାଡ଼ିଆ ଢିପ ଖାଲ ଜମି ଅଞ୍ଚଳ କଥା ଗୋଟେ ଉଦାହରଣ ଦେବି।
ହଉ, କୁହନ୍ତୁ।
ମୋ ବାପା ମାନେ ମଉସା ମାନେ ଏବେ ସିନା ମୁଁ ଶୁଣିଲି ଖାଲି ବର୍ଷା ଦିନେ ଯାହା ବାଇଗଣ ହଉଛି, ଟ୍ରିପ୍ ଟ୍ରିପ୍ ଚାଲିଛି, ଆଉ କିଛି ନାହିଁ ଫସଲ।
ହଁ।
ସେତେବେଳେ ତ ଇଏ ଉଚ୍ଚା ଢିପ ଏମିତି ଜମି ଗୁଡାକ ଧାନ ଫସଲ ହଉଥିବ।
ହଉ। ହଁ।
ଅକ୍ଷୟ ତୃତୀୟାକୁ ସବୁ ଅକ୍ଷିମୁଠି ଅନୁକୂଳ ହୁଏ।
ହଁ ହଁ।
ହଁ, ହୁଏ।
ଉଚ୍ଚ ବିଲଟା ଆପଣଙ୍କର, ତା ତଳକୁ ମୋର ଖାଲ ବିଲ।
ହଁ ତ।
ଆପଣ ଠିକ ସମୟରେ ଠରକି ଯିବ ବୋଲି ଉପଯୁକ୍ତ ଚାଷ କରି ଅକ୍ଷିମୁଠି ଅନୁକୂଳ କରି ବିହନ ବୁଣିଦେଲେ।
ଯାଉ।
ମୁଁ ବିଚାରା ଠିରିକି ଯାଇଛି ଜମି, କଷ୍ଟେ ମଷ୍ଟେ ସିନା ହଳଟା କରିଦେଇଛି, ଆଉ ବିହନ ଛାଟି ପାରିନାହିଁ, ବୁଣି ପାରିନି।
ହଁ। ହଁ। ନା।
ଅକାଳିଆ କାଳ ବୈଶାଖୀ ବରଷା ଘୁ ଘୁ ପରା ହେଲା, ସତର୍କ ବ୍ୟବସ୍ଥା କରିନାହାନ୍ତି କେ ମୁହାଣଟି ମେଲା ହେଲା। ବର୍ଷା ପୂର୍ବରୁ ମୁହାଣକୁ ଜବର କରି ବନ୍ଦ କରିଦିଆଯାଏ।
ହଁ।
ଇଏ ତ ଅକାଳ ବର୍ଷା ହେଇନି, ଆଉ ଗୋଟେ କାଳ ବୈଶାଖୀ ହେଲା, ଜୋରରେ ବର୍ଷା ଆଣ୍ଠୁଆଡ଼ି ହେଇଗଲା, ମୁହାଣ ଖୋଲା ଅଛି।
ନା। ହେଲା। ହେଇଗଲା। ହଉ।
ଆପଣଙ୍କ ଉପର ଉଚ୍ଚା ବିଲରେ ଯୋଉ ବିହନ ଗୁଡାକ ବୁଣା ହେଇଥିଲା, ସେ ମୁହାଣ ତ ବନ୍ଦ ହେଇନି, ସେଇ ବାଟେ ଆସିକି ମୋ ବିଲରେ ସବୁ ବିହନ ତକ ବସିଲା।
ହଁ ହଁ, ହଉ ହଉ, ବିହନ ପଶିଲା ଆଉ। ହଁ,
ଓହୋ।
ଉପଯୁକ୍ତ ସମୟରେ ଗଜା ହେଲା, ମୁଁ ମୋର ବେଉଷଣ କରିଦେଲି, ଫସଲ ମୋ କିଆରିରେ ହେଲା।
ହଉ, ହଁ ହଁ, ହେଲା।
ଆପଣ କଣ ତାକୁ କାଟିକି ନେବେ?
ମୋ ବିଲକୁ ଆସିଲେ ଗୋଡ଼ ବାଡ଼େଇ ଦେବି।
ଯେହେତୁ ଜମି ମୋର,
ହଁ,
ଫସଲ ମୋର।
ଫସଲ ମୋର, ଜମି ମୋର, କ୍ଷେତ୍ର ଯାହାର ଫସଲ ତାର।
ଫସଲ ମୋର। ହଁ, କ୍ଷେତ
ତାର।
ଠିକ ସେମିତି ବିହନ ଯୁଆଡେ ଆସୁଛି ଆସୁ, କ୍ଷେତ୍ର ଯାହାର ଗର୍ଭ ଯାହାର, ଗର୍ଭଜ ସନ୍ତାନ ହଉଛି
ହଁ ଆସୁ।
ତାର।
ତାର। ଏଇ ନ୍ୟାୟରେ ଅକ୍ଷମାଳା ଧରି କୁନ୍ତି ଧର୍ମକୁ ଡାକିଲେ।
ହଁ ଧର୍ମକୁ ଡାକିଲେ କୁନ୍ତି, ଧର୍ମକୁ ଡାକିଲେ।
ଅଢେଇ ଦଣ୍ଡରେ ଯୁଧିଷ୍ଠିର ଜନମିଲେ। ଧର୍ମନନ୍ଦନ ଯୁଧିଷ୍ଠିର ଡାକିଲେ ପବନ ଦେବ ଭୀମ ତ ଜନ୍ମିଲେ।
ହଁ, ଭୀମ ତ ଜନ୍ମିଲେ ବେ, ଭୀମ ତ ଜନ୍ମିଲେ।
ଦେବରାଜ ଇନ୍ଦ୍ର ସରୁଜୁନ ହେଲେ। ତିନି ପୁଅ ପାଇଗଲେ କୁନ୍ତି।
ହଁ,
ମାଦ୍ରୀ ଯାଇକି ହାତ ଯୋଡ଼ିଦେଲେ, କହିଲେ ଅପା ତମେ ମା ଡାକ ଶୁଣିବ, ମୋ କାନ କଣ ସେମିତି ରହିବ?
କହିଲ
ଇଏ ଲଗେଇବା ପିନ୍ଧିବା ଆଳି ଅଳଙ୍କାର ପାଇଁକି କଣ ଆମେ ବାପ ଘର ଛାଡ଼ିକି ବିବାହ କରୁଛୁ?
ଓହୋ।
ପାରିକୁଦଗଡ଼ କବି ରୋମାଣ୍ଟିକ ପୋଏଟ ଡକ୍ଟର ମାୟାଧର ମାନସିଂହ ନାରୀର ମନସ୍ତତ୍ଵ ମାନେ ସାଇକୋଲୋଜିକି ନେଇକି କଣ ପାଇଲେ ଖୁସି ହୁଅନ୍ତି, ନାରୀ ଜୀବନର ପୂର୍ଣ୍ଣତା ଆସେ।
ହଉ ହଉ, ହଁ,
ଓହୋ।
ଗୋଟେ ପଦ ରଚନା କଲେ ତାଙ୍କ କବିତାରେ,
ବାସ୍
କଣ କଣ?
କହିଲେ ହାରମାଳ ବକ୍ଷେ ଝୁଲୁଥିବା ପାଦ ତଳ ଯାଏ ପଡ଼ିଥିବ,
ବାସ୍।
ପଡ଼ିଥିବ, ପାଦ ତଳ ଯାଏ ପଡ଼ିଥିବ, ପାଦ ତଳ ଯାଏ ପଡ଼ିଥିବ,
ଆରେ ହାରମାଳ ବକ୍ଷେ ଝୁଲୁଥିବା
ପାଦ ତଳ ଯାଏ ପଡ଼ିଥିବ।
ଶୂନ୍ୟ କୋଳ ଯଦି ପୂର୍ଣ୍ଣତା
ପୂର୍ଣ୍ଣତା ରହିଲା, ପୂର୍ଣ୍ଣ କର ଯେବେ ପୂର୍ଣ୍ଣତା ରହିଲା।
କାନ ଯଦି ମା ଡାକ
ଡାକ ନ ଶୁଣିଲା, କାନ ଯେବେ ମା ଡାକ ନ ଶୁଣିଲା।
ପବିତ୍ର ଇଏ ଇନ୍ଦ୍ର ସମ୍ପଦ ତା କିସ ହେବ?
ଓହୋ।
ଇନ୍ଦ୍ର ସମ୍ପତ୍ତି ପରେ ସମ୍ପତ୍ତି ଥାଉ, ହାରମାଳ ତାର ପାଦ ତଳ ଯାଏ ଝୁଲୁଥାଉ, ଯେତେ ଯେତେ ଦାମିକିଆ ଲୁଗାପଟା ପିନ୍ଧିଥାଉ, ଆଳି ଅଳଙ୍କାର ପିନ୍ଧିଥାଉ, ଗୋଟେ ନାରୀର କାନ ଯଦି ମା ଡାକ ନ ଶୁଣିଲା, ସେ ଜୀବନର ପରା ପୂର୍ଣ୍ଣତା ଆସେ ନାହିଁ ରେ।
ହଉ ହଉ, ହଁ, ଆଉ ହଁ
ମାଦ୍ରୀ କହିଲେ ଅପା, ତିନିଟା ପୁଅର ଜନନୀ କୋଳରେ ତମେ ମା ଡାକ ଶୁଣୁଛ କାନରେ, ମତେ କଣ ଏମିତିକା ହିନିମାନି କରି କପାଳ ହୀନା କରିବ?
ହଁ, ଆହା,
ଖୁସି ହେଇଗଲେ ମାଦ୍ରୀ, କହିଲେ ସାନ ଯାହା କୁଆଡେ ଆସିଲା, ସାନ ଭଉଣୀ କୁଆଡେ ଆସିଲା, ଆମେ ଦି ଭଉଣୀକୁ ହେରିକା ଚଳୁ ଦୁଇ ଯା ସଉତୁଣୀ ବୋଲି କେହି କାହାକୁ ଈର୍ଷା କରୁନା।
ହଉ, ଭଉଣୀ କୁଆଡୁ ଆଇଛି? ହଁ, ଆଉ କହି ନା ନେଲ ନେ।
କହିଲେ ନଉନୁ। ଖୁସି ହେଇକି ବାଡୁଅ ବେଳେ ଦୁର୍ବାସା ଅକ୍ଷମାଳା ଦେଇଥିଲେ, ପରୀକ୍ଷା କରିବ ବୋଲି ଗୋଟେ କାନିନ କର୍ଣ୍ଣକୁ ଜନ୍ମ ଦେଇଛି।
ହଉ, ହଁ ହଁ ହଁ,
ଇଏ ତିନି ପିଲା ଜନ୍ମ କଲେଣି, ସମୁଦାୟ ଚାରି, 7 ଜଣ ଜାଣିଛନ୍ତି କର୍ଣ୍ଣ ହଉଛି କୁନ୍ତୀଙ୍କ ପୁଅ, 8 କେହି ନାହିଁ।
ହଉ, ହଁ, ନା
ନା।
ଇଏ ତିନିଟା ପୁଅର ଜନନୀ ମାଳା ଦେଇଦେଲେ।
ଦେଇଦେଲେ।
ଡାକିଲେ କାହାକୁ ମାଦ୍ରୀ?
କାହାକୁ
କାହାକୁ?
ଅଶ୍ୱିନୀ କୁମାରକୁ ଡାକିଦେଲେ।
ଡାକିଦେଲେ?
ବାପା ଏଇଠି ରହିଲା କଥାଟା। କୀଚକ ବଧ ରଙ୍ଗାଜୀବୀ ଗଙ୍ଗାଧର ମେହେର ଯେତେବେଳେ ବିରାଟପୁର ମତ୍ସ୍ୟ ଦେଶରେ ଲୁଚିଲେ ଯାଇକି ଅଜ୍ଞାତବାସରେ ପାଣ୍ଡବ ମାନେ
ମେହେର। ବାସ୍ ବାସ୍।
ହଁ,
ନା ସବୁ ଅଲଗା ଅଲଗା କରିଛନ୍ତି ନା, ପରିଷ୍କାର ମେହେର ଲେଖିଛନ୍ତି।
ହଉ ହଉ
କହିଲେ ଧର୍ମରଙ୍କ ଯୁଧିଷ୍ଠିର କଙ୍କ ନାମ ବହି ରହ ରାଜ ପାରିଷଦେ ଥିଲେ ସଭାକୁ ମଣ୍ଡା। ଧର୍ମରଙ୍କ ଯୁଧିଷ୍ଠିର ଅଜ୍ଞାତବାସ ବେଳେ ମତ୍ସ୍ୟ ଦେଶ ବିରାଟପୁରରେ
ହଉ ହଉ,
ହଁ
କଙ୍କ ପଣ୍ଡିତ ହେଇକି ରହିଲେ।
କଙ୍କ କଙ୍କ,
ହଁ।
ଭୀମ ହେଲେ ରୋଷେଇଆ ବଲ୍ଲଭ ପଣ୍ଡା। ଇନ୍ଦ୍ରଙ୍କ ପୁଅ ଅର୍ଜୁନକୁ ଅଭିଶାପ ଦେଇଥିଲା ଉର୍ବଶୀ, ସିଏ ଅଭିଶାପ ଚରିତାର୍ଥ ହେଲା, ମାଇଚିଆ ହେଲେ ବୃହନ୍ନଳା ହେଇକି ଅର୍ଜୁନ।
ହଁ ହଁ, ହଉ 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 ହଉ,
ଆଉ ନକୁଳ ସହଦେବ ପାଇଁକି କଣ ଲେଖିଲେ?
କଣ?
ଅଶ୍ୱିନୀ କୁମାର ସମ ମାତୃସୁତ ଦ୍ୱୟ ଏବେ
ମାତୃସୁତ ଦ୍ୱୟ
ପେଟ ପୋଷୁଥିଲେ ଯୋଗୀ ରାଜା ଧେନୁ। ମାଦ୍ରୀ ସୁତ ଦ୍ୱୟ, ମାଦ୍ରୀଙ୍କ ପୁଅ ଦିଟା, କେମିତିକା ସିଏ?
ହଁ, ଏମିତି
ଅଶ୍ୱିନୀ କୁମାର ସମ।
ସମ।
ବାପା ପରୀକ୍ଷା ପୁଅ ହବ ନା ଆଉ?
ଆଉ
ତାଙ୍କ ବାପା ହେଲେ ଅଶ୍ୱିନୀ କୁମାର, ଘୋଡ଼ା ମୁହାଁ ଦେବତା ଇଏ।
କୁମାର। ହଁ ହଁ ହଁ।
ଆଚ୍ଛା ଆଚ୍ଛା।
ଆପଣମାନେ ଟିକେ ଯଦି ନୃସିଂହ ପୁରାଣକୁ ଖେଳିବେ, ତାରି ଭିତରେ ଅସଲ ତତ୍ତ୍ୱ ଅଛି।
ହଉ। ହଁ।
ଯେତେବେଳେ ଦକ୍ଷ କନ୍ୟା ହଟ୍!
ଚାଲ।
ଯେତେବେଳେ ଦକ୍ଷ କନ୍ୟା ସଂଜ୍ଞାଙ୍କୁ ସୂର୍ଯ୍ୟ ବିବାହ କଲେ,
ହଉ। ହଁ।
ଓହୋ।
ସୂର୍ଯ୍ୟଙ୍କ ତେଜକୁ ସଂଜ୍ଞା ସହିପାରିଲେନି, ମିଳନ ହେଲାନି, ମଧୁଶଯ୍ୟା ହେଲାନି, ଜଳିଯିବେ ପାଖକୁ ଗଲେ।
ନା। ହଉ। ହଁ।
ସହସ୍ର କିରଣ ଥିଲା ସୂର୍ଯ୍ୟଙ୍କର।
ହଉ ହଉ ହଉ।
ଓହୋ।
ରାଜା ଦକ୍ଷ କହିଲେ, ଜ୍ୱାଇଁ, ଝିଅଟାକୁ ସିନା ବାହା ଦେଲି, ଶେଷକୁ ଝିଅର ପୁଅ ଝିଅ ହେବେନି,
ଆଉ
ନା।
ଝିଅର ପୁଅ ନାତି ସରଗେ ଜାଳିବ ବତୀ, ମୋ ଅଧୁରା ରହିବି।
ରହିବେ।
ବାବୁ, ତମେ ଟିକେ କିରଣ କମେଇ ଦିଅ।
ଆଉ
1000 କିରଣରୁ 993 କିରଣ ସୂର୍ଯ୍ୟ ବାଣ୍ଟି ଦେଲେ,
ହଉ ହଉ। ଆରେ ଏତେ
ରହିଲା ମୋଟେ 7।
ସାତେ।
7ଟା ଘୋଡ଼ା 7 କିରଣର ଅଧିକାରୀ।
ହଉ।
ଅଧିକାରୀ।
ତଥାପି ସେ ତେଜକୁ ଯେ ସଂଜ୍ଞା ନ ସହିଲେ,
ସଂଜ୍ଞା ନ ସହିଲେ ଏବେ ସଂଜ୍ଞା ନ ସହିଲେ।
ଲାଜେ ଘୋଟକି ରୂପରେ ଗଙ୍ଗା କୂଳେ ମିଳେ। ଲାଜ ଲାଗିଲା, ଆଉ କେତେ ଥର ବାପା ଆଗରେ ଅଭିନୟ କରିବ? ଭୟରେ ଲଜାରେ ମାଇ ଘୋଡ଼ା ଘୋଟକି ହେଇକିରି
ଆଉ ହଁ।
ହେଇ।
ଗଙ୍ଗା କୂଳେ ଲୁଚିଗଲେ ସଂଜ୍ଞା।
ଆହା।
ନିଜର କାୟାରୁ ମାୟା ଛାୟା ତିଆରିଲେ,
ଛାୟା ତିଆରିଲେ ଏବେ ଛାୟା ତିଆରିଲେ।
ଅନୁରୂପ ପ୍ରତିମୂର୍ତ୍ତି ସୂର୍ଯ୍ୟ ସମର୍ପିଲେ। ନିଜ କାୟାରୁ ମାୟାରେ ଗୋଟେ ରୂପ ତିଆରି କରିକି ସୂର୍ଯ୍ୟଙ୍କ ପାଖରେ ମେଣ୍ଡେଇ ଦେଲେ।
ହଉ ହଉ। ହଁ।
ତା ନାଁ ହେଲା ଛାୟା।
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 ସେଇ ଯୋଉ ଛାୟାଙ୍କ ଗର୍ଭରୁ ସୂର୍ଯ୍ୟଙ୍କ ଔରସରୁ
ହଉ ହଉ। ହଁ।
ଓହୋ।
3 ପିଲା ଜନ୍ମ ନେଲେ,
ତିନି।
ତିନି, ଏକ, ଦୁଇ,
ଯମ, ଜମି, ଯମୁନା।
ଯମୁନା।
ତିନି।
ଇଏ ତ କାୟାଟା ହଉଛି ମାୟା,
ହଁ।
ମାୟା।
ଇଏ ଛୁଆ ଗୁଡାକ ସେଇ ମାୟା ଛୁଆ।
ହେଲେ
ମାୟା ଛୁଆ।
ଏମିତିକା ହେଲା ଯମ ଘଟଣା ଚକ୍ରରେ ତାଙ୍କ ମାକୁ ଗୋଇଠା ମାରିଲେ।
ହଁ।
ମାର ଅଭିଶାପରେ ତାଙ୍କ ବାମ ଗୋଡରେ ଗଳିତ କୁଷ୍ଠ ହେଲା। ଏତ ବଡ ଗୋଦଡ଼ ଗୋଡ, ବାମ ଗୋଡ।
ହଉ ହଉ ହଉ।
ସାବିତ୍ରୀ କାବ୍ୟକୁ ଖେଳିଲେ ଜଣା ପଡିବ।
ହଁ।
ସାବିତ୍ରୀ
ହଉ।
ସାବିତ୍ରୀ।
ଯେତେବେଳେ ମହିଷ ଉପରେ ବସିକି ଯମ ଆସୁଛନ୍ତି ସତ୍ୟବାନର ପିଣ୍ଡ ନେବେ, ସାବିତ୍ରୀ ଚଲାକିରେ ତାଙ୍କ ସହିତ ସମ୍ବନ୍ଧ ସ୍ଥାପନ କଲା।
ବେଶ। କଲା।
କହିଲା, ଦେବତା, ପର୍ବତ ଆକାରେ ଆରୋହି, ପର୍ବତ ଆକାରେ ଆରୋହିଛ କେଉଁ ପଶୁ, ମହିଷ ଏଥିରେ ଆମ୍ଭେ ଚଢି ଯାଉ ଆସୁ।
ଆ ଚଢି ଯାଉ।
ସାବିତ୍ରୀ କାବ୍ୟ ଭ୍ରମଣ କଲା। କହିଲେ, ଏତେ ବଡ ପର୍ବତ ଭଳିଆ ଜନ୍ତୁଟା କଣ କି? ନାଇଁ, ଆମ ବାହନ ମହିଷୀ।
ମଇଁଷି ୟା।
କଥା କହିକି ଭୁଲଉଛି।
ହଁ।
କହିଲେ, ଦକ୍ଷିଣ ଗୋଡରୁ କିମ୍ପା ବାମ ଗୋଡ ବଡ। କହିଲା, ଠାକୁରେ, ଆପଣ ଧର୍ମର ପ୍ରତୀକ, ଯମ ଦେବତା, ଦକ୍ଷିଣ ଡାହାଣ ଗୋଡ ସରୁଆ, ବାଁ ଗୋଡ କଣ ଏଡେ ବଡ ମୋଟା?
ହଁ। ହଉ। ହଁ। ହଁ ହଁ, ହେଇଛି।
ଦକ୍ଷିଣ ଗୋଡରୁ କିମ୍ପା ବାମ ଗୋଡ ବଡ, ଇଏ ଗୋଡଟି ମାତା ସାପେ ହୋଇଛି ମାର ଅଭିଶାପ ପାଇଲେ ଗଳିତ ଗୋଷ୍ଠବାଦୀ ଗୋଷ୍ଠ।
ହଉ ହଉ ହଉ।
ବିଚାର କଲେ ସୂର୍ଯ୍ୟ, ମୋ ଔରସରୁ ଜନ୍ମ ହେଇକି ମାକୁ ଗୋଇଠା ମାଇଲା, କଣ ଏଥିରେ ରହିଲା ଭୁଲ?
ହଁ। ମାକୁ। ହଉ ହଉ।
ନିରେଖି ଚାହିଁଲା ବେଳକୁ ଇଏ ସ୍ତ୍ରୀଟା ଅରିଜିନାଲ ନୁହଁ, ଇଏ ହେଲା ମାୟା।
ନା। ମାୟା।
କୁଆଡେ ଗଲା ମୋ ସ୍ତ୍ରୀ ସଂଜ୍ଞା?
ହଉ ହଉ।
ସୂର୍ଯ୍ୟଙ୍କ ରଶ୍ମି ଚାରିଆଡ଼େ ପ୍ରଚାର ହେଇଗଲା, ପ୍ରସାର ହେଇଗଲା।
ହେଲା।
ଗଙ୍ଗା କୂଳେ ଘଟକି ରୂପରେ ଚରୁଥିଲେ,
ଥିଲେ ଆରେ ଗଲା ସେ ଚରୁଥିଲେ।
ସୂର୍ଯ୍ୟ ତାଙ୍କୁ ଚିହ୍ନି ପରା ଘୋଟକ ହୋଇଲେ। ଗଙ୍ଗା କୂଳରେ ଘୋଟକି ରୂପରେ ଚରୁଛନ୍ତି ସେ ସଂଜ୍ଞା।
ହଁ।
ସୂର୍ଯ୍ୟ ଜାଣିପାରିକି ଗୋଟେ ଅଣ୍ଡିରା ଘୋଡ଼ା ହେଇଗଲେ ଘୋଟକ।
ଆଚ୍ଛା ଆଚ୍ଛା।
ହେଇଗଲେ।
ଘୋଟକ ଘୋଟକି ଅଶ୍ୱ ଅଶ୍ୱିନୀଙ୍କର ହେଲା ମିଳନ।
ହଉ ହଉ।
ସେହି ମିଳିନ ରୂପର ଯମଜ ସନ୍ତାନ।
ଆରେ ଗଲା ଯମଜ ସନ୍ତାନ।
ସୂର୍ଯ୍ୟରେ ତ ଧାରେ ସଂଜ୍ଞା ଗର୍ଭରୁ ଜନମ। ସୂର୍ଯ୍ୟ ଘୋଟକ ରୂପୀ ସୂର୍ଯ୍ୟଙ୍କ ରେତ ଧାରାରେ ସଂଜ୍ଞାଙ୍କ ଗର୍ଭରୁ ଅଶ୍ୱ ମୁହଁ ଥିବା ଯମଜ ଯାଆଁଳା ସନ୍ତାନ ସୃଷ୍ଟି ହେଲେ।
ହଉ। ହେଇଗଲେ।
ସେ ଯାଆଁଳା ଭାଇ ହେଲେ ଦେବତା, ଦେବରାଜଙ୍କର ବୈଦ୍ୟ, ଦେବତା ମାନଙ୍କର ବୈଦ୍ୟ।
ହଉ। ହଁ।
ଜଣକ ନାଁ ଅଶ୍ୱିନୀ, ଜଣକ ନାଁ କୁମାର।
ଆଉ ଜଣକ ନା?
ସେ ହଳେ ଯାଆଁଳା ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର ମାଳା ଧରିକି ମାଦି ଡାକିଲେ ଅଶ୍ୱିନୀ କୁମାରକୁ, ଆସିଲେ ହଳେ,
ହଉ। ହଁ। ହଉ ହଉ। ହଁ। ହଳେ।
ଅକ୍ଷୟ ବିନ୍ଦୁ ଦେଲେ ହଳେ,
ଆଚ୍ଛା ଆଚ୍ଛା।
ହଁ।
ସନ୍ତାନ ହେଲେ ହଳେ।
ସନ୍ତାନ ହେଲେ ହଳେ।
ଦିଟା ସନ୍ତାନ ଯାଆଁଳା ହେଲେ ବି ମାର ଗର୍ଭରୁ କଣ ଏକା ବେଳକେ ଜନ୍ମ ନିଅନ୍ତି?
ହଉ। ନା।
ଟିକିଏ ସମୟ ତଫାତ ଥାଏ।
ତଫାତ ରହିବ ରହିବ।
ନକୁଳ ଜନ୍ମ ନେଇଛନ୍ତି, ସହଦେବ ଜନ୍ମ ହେଇନାହାନ୍ତି।
ତାପରେ
ନାଇଁ।
ଏହି ସମୟରେ ମାତୃ ବିଚାର କଲେ ସବୁ ଯାକ ଅଣବାବୁ ହେଲେ କେହି କଣ ବୋପାର ଛୁଆ ହେବେ ନାହିଁ କିଏ? ଏଇ ଚିନ୍ତାଧାରାରେ ଡାକିଦେଲେ ପଣ୍ଡୁକୁ, ପଣ୍ଡୁ ଆସିଲେ।
ଆସିଲେ।
ବୋପାର ଢେଙ୍କି ଗେଳି ସେତିକି ବେଳେ ଅକାଳ କାଣ୍ଡ ପଡ଼ିଲା, ସହଦେବ ଜନ୍ମ ନେଲେ।
ନେଇଗଲେ।
ବେଲ ପାଚିଲା ବେଳକୁ କୁଆ ଥଣ୍ଟ ମାରିବ, ମୁଣ୍ଡରେ ବୋଳା ହେଲା କୁଆ, ଖୁମ୍ପିକି ବେଲୁକୁ ବଟେଇ ଦେଲା।
ମାରିଲା। ହଟେଇ ଦେଲା।
ଏଇ ନ୍ୟାୟରେ ପାଣ୍ଡୁଙ୍କ ପୁଅ ସହଦେବ ବୋଲି ପ୍ରଚାର ହେଇଗଲା। କିନ୍ତୁ ସଂସ୍କୃତ ଛନ୍ଦ କହେ କୁଣ୍ଡା ସ୍ୱୟଂ ପାଣ୍ଡବ। ଫେରି ଆସନ୍ତୁ ଛାନ୍ଦକୁ। କୁରୁବଂଶ ସମ୍ରାଟ
ନାମ
ସତତ ଅନୁଜ ମହାବଳୀ ସାନୁଜ ପଣ୍ଡୁ ସୁତ ପଞ୍ଚ ବିଖ୍ୟାତ। ଗୃହେ ମିଳି ଗୃହେ ହରି ହେ ସେ ଗୁରୁ ଦ୍ରୋଣ ଶିଖାନ୍ତି ଅସ୍ତ୍ର ବିଦ୍ୟାମାନ ହେ ଗଦା ପରି ଘସେଳ ତୋଣ ସରବ ମଧ୍ୟେ ଶ୍ରେଷ୍ଠ ନାମ ଯା ସେ କର୍ଣ୍ଣ ଅର୍ଜୁନ କର୍ଣ୍ଣ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।